ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରଠାରେ ମା ଦୁର୍ଗାଙ୍କର ନବରାତ୍ର ପୂଜା ମହାଆଡ଼ମ୍ବରରେ କରାଯାଉଛି। ନବରାତ୍ର ପୂଜା ପାଇଁ ବିନିକା ଅଞ୍ଚଳରେ ଭକ୍ତିମୟ ପରିବେଶ। ପୂର୍ବରୁ ଏହି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମେଢ଼ ତିଆରି କରି ନବରାତ୍ର ଦୁର୍ଗା ପୂଜା କରାଯାଉଥିଲା। ଏ ବର୍ଷ କିନ୍ତୁ ପ୍ରଥମ କରି ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ଏ ବର୍ଷ ମା ଦୁର୍ଗାଙ୍କର ମେଢ଼ ମନ୍ଦିରରେ ପରିଣତ ହୋଇ ପ୍ରତ୍ୟେକ ଦିନ ହୋମଯଜ୍ଞ, ମନ୍ତ୍ରଧ୍ୱନି ସହ ରୀତିନୀତି ଅନୁସାରେ ମହା ଆଡ଼ମ୍ବରରେ ପୂଜାର୍ଚ୍ଚନା ଚାଲିଛି। ମା ଦୁର୍ଗାଙ୍କ ନବରାତ୍ର ପୂଜା ପାଇଁ ମୁଖ୍ୟ କର୍ତ୍ତା ସହ 9 ଜଣ କର୍ତ୍ତା ଭାବେ ଦାୟିତ୍ୱ ତୁଲାଉଛନ୍ତି। ସନ୍ଧ୍ୟା ସମୟରେ ଆଳତି ଚାଲିଥିବା ସମୟରେ ବହୁ ଭକ୍ତଙ୍କର ସମାଗମ ହେଉଛି।
ପ୍ରଥମ ଦିନ ମହାକାଳୀ ରୂପରେ ବିରାଜମାନ କରିଥିଲେ ଦେବୀ, ଦ୍ୱିତୀୟ ଦିନ ମହାଲକ୍ଷ୍ମୀ ରୂପରେ ଦର୍ଶନ ଦେଲେ, ଆଜି ମହାସରସ୍ୱତୀ ରୂପରେ ସମସ୍ତଙ୍କୁ ଦର୍ଶନ ଦେଇକରି ସମସ୍ତେ ଆନନ୍ଦ ଉଲ୍ଲାସରେ ସମସ୍ତେ ଜମା ହେଇକରି ଭକ୍ତମାନେ ବହୁତ ଭିଡ଼ ଜମିଛେ।
ଆମେ ପ୍ରଥମତେ ସକାଳୁ ଆସିକରି ଦେବୀଙ୍କର ମହାସ୍ନାନ କରୁଛୁ। ତାରପରେ ମହାସ୍ନାନ କଲା ପରେ ସୂର୍ଯ୍ୟ ପୂଜା କରିକରି ତାରପରେ ପାର୍ଶ୍ୱ ଦେବତା ପୂଜା ହେଉଛନ୍। ତାରପରେ ଫେର ଦେବୀଙ୍କର ଷୋଡ଼ଶୋପଚାର ପୂଜା ହେଇକରି ତାରପରେ ଆମର ଚଣ୍ଡୀଟା ପ୍ରତ୍ୟେକ ଦିନ ଆମର ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀ ଅଛନ୍, ସେଟା ଆମେ ହବନ କରୁଛୁ।
ମାଙ୍କର ଏତ୍କି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖୁନ୍ ଆଉ ଏ ଅବସର ଆମକେ ସବୁ ବର୍ଷ ଦଉନ୍ ବୋଲିକିନା ଏତ୍କି ଆଶା ରଖୁଛେ। ସବୁଦିନ ମାଙ୍କର ଯେତେବେଳେ ଆରତି ହେସି, ସନ୍ଧ୍ୟାରେ ହଉ କିମ୍ବା ଦିନ ବେଳେ ପୂଜା ଟାଇମ୍ରେ ବି ସମସ୍ତଙ୍କର ବହୁତ ଭକ୍ତଙ୍କର ସମାଗମ ହେସି।
ଆମର 10 ତାରିଖ ଦିନ ଆମେ ଭକ୍ତି ଆରାଧନା ପ୍ରୋଗ୍ରାମ ରଖିଛୁ, ତାର ମାନେ ଭଜନ ସମାରୋହର। 11 ତାରିଖ ଡ୍ୟାନ୍ସ ରଖିଛୁ, ତାର ମାନେ ଆମର ହନୁମାନ ୱିଙ୍ଗ ଡ୍ୟାନ୍ସ ସ୍କୁଲର ଡ୍ୟାନ୍ସ ହେବା ଆଉ ଆରବି ଡ୍ୟାନ୍ସ ଗ୍ରୁପ୍ର ଡ୍ୟାନ୍ସ ହେବା। ଫେର୍ 11 ତାରିଖ ଦିନ ପ୍ରୋଗ୍ରାମ ରଖିଛୁ, ତାର ମାନେ ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ୍, ତାର ମାନେ ସେଟା ବି ହେବା। ଆଉ ଏମିତିକିରି ଆମର ପ୍ରୋଗ୍ରାମ ଅଛେ, 12 ତାରିଖ ତ ପ୍ରୋଗ୍ରାମ ଅଛେ ଆଉ 14 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ରଖାହେଇଛି।